ନିଲମ୍ବିତ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଏକ ସଙ୍ଗେ ପାଞ୍ଚଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା ତାଙ୍କର ପାଞ୍ଚଟି କୋଠା ସହ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଭିଜିଲାନ୍ସ ପାଇଛି। ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଅମାପ ସମ୍ପତ୍ତି ଯେତେ ଖୋଜିଲେ ସେତେ ମିଳୁଛି। ବ୍ରଜେନ୍ଦ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରଜେନ୍ଦ୍ରଙ୍କର ପାଞ୍ଚଟି ସ୍ଥାନରେ ଛାପା ମାରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରେ ବ୍ରଜେନ୍ଦ୍ର ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ରହିଛି ପାଞ୍ଚଟି କୋଠା। ରାଜାରାଣୀ କଲୋନୀରେ ଦୁଇଟି ତିନି ମହଲା କୋଠା, ଭୀମଟାଙ୍ଗି ହାଉସିଂ ବୋର୍ଡ କଲୋନୀରେ ଏକ ଦୁଇ ମହଲା କୋଠା ଥିବାବେଳେ ଲୁଇସ୍ ରୋଡ ଓ ଶିଶୁପାଳଗଡ଼ରେ ଗୋଟିଏ ଲେଖାଏଁ କୋଠା ରହିଛି। ନିମାପଡ଼ାରେ ଥିବା ପୈତୃକ ଘର ସମେତ ଫାର୍ମ ହାଉସ୍ ଓ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଚଢ଼ାଉ କରାଯାଇଛି। 11ଟି ବ୍ୟାଙ୍କ ପାସବୁକ୍ରେ 60 ଲକ୍ଷ ଟଙ୍କା ଜମା ରହିଛି। ଗୋଟିଏ ଚାରିଚକିଆ ଗାଡ଼ି ସହ ଦୁଇଟି ଦୁଇ ଚକିଆ ଗାଡ଼ି ମଧ୍ୟ ଠାବ କରିଛି ଭିଜିଲାନ୍ସ।
ଆମେ ପାଇଛୁ five multi storied buildings in Bhubaneswar, ଗୋଟେ ଇନ୍ ଭୀମାଟାଙ୍କି, ଦୁଇଟା ଘର ଇନ୍ ରାଜାରାଣୀ ଏରିଆ, ଗୋଟେ ଘର ଲୁଇସ୍ ରୋଡ଼ରେ, ଗୋଟେ ଇନ୍ ଶିଶୁପାଲ ନଗର। ଏ ଗୋଟେ ଘର ରାଜାରାଣୀରେ, it's a big house around 8,000 square feet, ପୁରା ଭଲ ଇଣ୍ଟେରିୟର କରିକି ଘର କରିଛି। ଏଇଟା ଛାଡ଼ିକି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆମେ ପାଇଛୁ ଖିଲାରରେ, that is in Nimapada. ସେଥିରେ 10ଟା ସପ୍ ଅଛି ଆଉ ଗୋଟେ 2000 ସ୍କୋୟାର ଫିଟ୍ର ହଲ୍ ଅଛି, ଯେଉଁ ଗୋଟେ ବ୍ୟାଙ୍କ ପାଇଁ ସେ ରେଣ୍ଟ ଆଉଟ୍ ଦେଇଛି। ଗୋଟେ ବୋଲେରୋ ପାଇଛି, ତିନିଟା ମୋଟରସାଇକେଲ और bank deposits of worth 60 lakhs.
ରାୟଗଡ଼ାରୁ ବ୍ରଜେନ୍ଦ୍ର ଏପ୍ରିଲ 2021ରେ ନୟାଗଡ଼ ଆସି ଯୋଗାଣ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟ ସୀମା ମଧ୍ୟରେ ମିଲରମାନେ ଯୋଗାଣ ବିଭାଗକୁ ଚାଉଳ ଦେବା ପାଇଁ ଏକ ସିକ୍ୟୁରିଟି ମନି ଡିପୋଜିଟ୍ କରୁଥିଲେ। ତେବେ ମିଲରଙ୍କ ନିକଟରୁ ଚାଉଳ ସଂଗ୍ରହ ନ କରି ବ୍ରଜେନ୍ଦ୍ର ସେମାନଙ୍କ ଡିପୋଜିଟ୍ ଅର୍ଥ ଚେକ୍କୁ ମିଲରମାନଙ୍କୁ ଦେଇ ଦେଉଥିଲେ। ଏହା ଜାଣିବା ପରେ ନୟାଗଡ଼ ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଥିଲେ। ଯୋଗାଣ ବିଭାଗ ବ୍ରଜେନ୍ଦ୍ରଙ୍କୁ କେନ୍ଦୁଝର ବଦଳି କରିଦେଇଥିଲେ। ଅନେକ ସମୟରେ ବ୍ରଜେନ୍ଦ୍ରଙ୍କ ବିରୋଧରେ ଅର୍ଥ ହେରଫେରର ଅଭିଯୋଗ ରହିଥିଲା।
ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ ମୋର୍ ଦ୍ୟାନ୍ 3 କ୍ରୋର୍ର ଆସେଟ୍ସ ପାଇଛୁ। ବାକି ଇନ୍ସୁରାନ୍ସ ପଲିସିସ୍ और ଲକର୍ ଇନଭେଣ୍ଟ୍ରି କରିଲା ପରେ ଜଣାପଡ଼ିବ और କେତେ ଲକର୍ ଖୋଲା ହେବ। ଆଜି ଏବେ ଖୋଲିବ ସେଟା। ଆମେ ଯେତିକି ତାର ପସିବଲ୍ ହାଇଡ୍ ଆଉଟ୍ସ ଅଛି, ସେ ସବୁ ଆମେ ସର୍ଚ୍ଚ କରିଛୁ। ରିଲେଟିଭ୍ସର ଇନଭଲ୍ଭମେଣ୍ଟ କ'ଣ ଏଥିରେ, ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍।
ଏବେ ବି ବ୍ରଜେନ୍ଦ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆହୁରି ଅନେକ ସମ୍ପତ୍ତି ଥିବା ସନ୍ଦେହ କରାଯାଉଛି। ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।